Good morning students. ଆଜି ଆମେ ଏକ ନୂଆ କବିତା ବିଷୟରେ ଆଲୋଚନା କରିବା। କବିତାଟିର ନାଁ ହେଲା କାଳିଜାଇ। କବିତାଟିକୁ ଲେଖିଛନ୍ତି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର 1886 ମସିହାରେ ପୁରୀ ଜିଲ୍ଲାର ବାଣପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ କବି, ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ ଓ ନାଟ୍ୟକାର ଥିଲେ। ସାହିତ୍ୟ ବ୍ୟତୀତ ସେ ଶିକ୍ଷକତା, ସମାଜସେବା, ରାଜନୀତି ପ୍ରଭୃତି କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଲାଭ କରିଥିଲେ। ତାଙ୍କର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଗଳ୍ପ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଥିଲେ। କାଳିଜାଇ କବିତାଟି କବିଙ୍କର ଆଲେଖିକା ଗ୍ରନ୍ଥରୁ ଆସିଛି। ଓଡ଼ିଆ ଘରର ଏହି କବିତାର ବିଷୟବସ୍ତୁ ହେଲା ଓଡ଼ିଆ ଘରର ଝିଅମାନେ ଯେତେବେଳେ ଶାଶୁ ଘରକୁ ଯାଉଥିବା ସମୟରେ ଝିଅଟିର ଯେଉଁ ଅକୃତ୍ରିମ ଆଖି ଲୁହ, ମାନେ ପ୍ରକୃତ ଯେଉଁ ଆଖି ଲୁହ, କିଭଳି ଆଖି ଲୁହର ବା କାନ୍ଦନାଟା କିପରି କବି ଏହି କବିତାରେ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ଓ ଆବେଗମୟ କରିଛନ୍ତି। ତେବେ ପିଲାମାନେ, ଏବେ କବିତାଟି ଆଲୋଚନା କରିବା। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଭଲ କରି ନା ବାହିବା ପାଇଁ ଝିଅ ଜାଇକୁ ଯେହେତୁ ବାପା ଧରିକିରି ଯାଉଛନ୍ତି ଶାଶୁଘରକୁ, ଭଲ କରି ନା ବାହିବା ପାଇଁ ନାଉରିଆକୁ କହିଛନ୍ତି। କାରଣ ଜାଇର ବାପଘର ଥିଲା ବାଣପୁର, ଶାଶୁଘର ଥିଲା ପାରିକୁଦ, ଯାହାକି ଚିଲିକା ମଝିରେ ଅବସ୍ଥିତ। ଯେହେତୁ ଜାଇ ପ୍ରଥମ କରି ଡଙ୍ଗାରେ ବସୁଛି, ତେଣୁ ତାକୁ କାଳେ ଡର ମାଡ଼ିବ, ତେଣୁ ବାପା ନାଉରିଆକୁ କହୁଛନ୍ତି, ରେ ନାଉରିଆ, ତୁ ଧୀରେ ଧୀରେ ନା ବାହିବୁ। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଝିଅ ଯେଉଁ ଶାଶୁଘରକୁ ଯାଉଛି, ସେ ପାରିକୁଦ ଗଡ଼, ଯାହାକି ଚିଲିକା ମଝିରେ ଅବସ୍ଥିତ, ସେଇ ଚିଲିକା ସେଇ ଗଡ଼କୁ ଗଲାବେଳେ, ସେଇ ଚିଲିକା ମଝିରେ ଗଡ଼କୁ ଗଲାବେଳେ ତାଙ୍କର ଶାଶୁଘର ଲୋକ ଚାହିଁକିରି ବସିଥିବେ ତାଙ୍କ ଝିଅ ଯିବ ଶାଶୁଘର ବୋଲି। ତେଣୁ ନାଉରିଆକୁ ବାପା କହୁଛନ୍ତି ଯେ ନାଉରିଆ, ରେ ନାଉରି, ତୁ ଧୀରେ ଧୀରେ ନା ବାହିବୁ। ଭଲ କରି ନା ବାହୁଛି ନାଉରି, ତଲେଇ କରିଛି ଠିଆ, ମାମୁଁ ଭଣଜାର କଣରୁ ଆସେ ଲୋ ବହେ ସୁଲୁ ସୁଲୁ, ବହି ସୁଲୁ ସୁଲୁ ବା। ତେଣୁ ନାଉରିଆ କ'ଣ କରୁଛି? ବାପାଙ୍କ କଥା ଶୁଣିକି ଭଲରେ ନା ବାହୁଛି ଏବଂ ସେହି ସମୟରେ କ'ଣ ହେଉଛି ନା ମାମୁଁ ଭଣଜା ଏକ ପାହାଡ଼ର ନାମ। ସେଇ ମାମୁଁ ଭଣଜା ପାହାଡ଼ରୁ କଣରୁ କ'ଣ ଆସେ ନା ସୁଲୁସୁଲିଆ ବା ସୁଲୁସୁଲିଆ ପବନ ସବୁ ବହି ବହି ଚାଲିଛି। ଦିନ 10 ଘଡ଼ି ହେଲାଣିଟି ଆସି, ଖରା ମାରେ ଚାହିଁ ଚାହିଁ, 5 କୋଶ ବାଟ ଯିବାକୁ ଅଛି ଲୋ, ବେଳ ତ ପାଇବ ନାହିଁ। ଦିନ 10 ଘଡ଼ି ମାନେ ଉପରବେଳା ସମୟ, ଯାହାକି 2ଟା ସମୟ ଆସିକି ହେଲାଣି। ଖରା ମାରେ ଚାହିଁ ଚାହିଁ, ଜୋରରେ ଖରା ବହୁଛି, ଯେହେତୁ ଉପରବେଳା ସମୟ, ଦ୍ୱିପହର ସମୟ, ମଧ୍ୟାହ୍ନ ସମୟରେ କ'ଣ ହେଉଛି ନା ଖରା ସମୟ, ଖରା ଚାହିଁ ଚାହିଁ ମାରୁଛି। 5 କୋଶ ବାଟ ଯିବାକୁ ଅଛି ଲୋ, ବେଳ ତ ପାଇବ ନାହିଁ। 5 କୋଶ ବାଟ ବାଲେ 19 କିଲୋମିଟର ଦୂର। ତେଣୁ 19 କିଲୋମିଟର, ଯେହେତୁ ଜାଇର ଶାଶୁଘର ଥିଲା 19 କିଲୋମିଟର ଦୂରରେ, ତେଣୁ ବାପା ନାଉରିଆକୁ କହୁଛନ୍ତି ଯେ ଶୀଘ୍ର ଶୀଘ୍ର ନା ବାହିବୁ, କାରଣ 5 କୋଶ ବାଟ ଯିବାକୁ ଅଛି ବା 19 କିଲୋମିଟର ଯିବାକୁ ଅଛି। ତେଣୁ ବେଳ ତ ପାଇବ ନାହିଁ। ବେଳ ତ ପାଇବ ନାହିଁ ମାନେ କ'ଣ ଯେ ଯେହେତୁ ଝିଅକୁ ଶାଶୁଘରେ ନେଇକି ଛାଡ଼ିକିରି ପାରିକୁଦଗଡ଼ରେ ପୁଣି ଆଉଥରେ ଲେଉଟିବାକୁ ପଡ଼ିବ ତାଙ୍କ ଘରକୁ, ନିଜ ସ୍ଥାନକୁ, ତେଣୁ କାଳେ ବେଳ ହେବନି। ତେଣୁ ବାପା ନାଉରିଆକୁ କହୁଛନ୍ତି, ରେ ନାଉରିଆ, ତୁ ଶୀଘ୍ର ଶୀଘ୍ର ନା ବାହିବୁ। ନାଉରି ବାପୁଡ଼ା କାତ ମାରୁଅଛି, ଉଦାସେ ଗାଉଛି ଗୀତ, ନା ଉଡ଼ିଯାଏ ପବନ ପ୍ରାୟ ଲୋ, ଜଣା ନ ପଡ଼ଇ ବାଟ। ସାଧାରଣତଃ ଆମେ ଶ୍ରମ କାତର ପାଇଁ ବା ଶ୍ରମ ଲାଘବ ପାଇଁ ଗୀତ ଗାଉଥାଉ। ଠିକ୍ ସେହିପରି ନାଉରିଆ ଯେତେବେଳେ ଡଙ୍ଗା ବାହୁଛି, ତାର ସମୟ ଯିବା ପାଇଁ ବା ସେ ସମୟରେ ସେ ଗୀତଟି ଗାଉଛି ଏଇଥିପାଇଁ ଯେ ତାର ସମୟ ଶ୍ରମ ଲାଘବ କରିବା ପାଇଁ ଏବଂ ସମୟ ଜଣା ନ ପଡ଼ିବା ପାଇଁ। ତେଣୁ ନାଉରୀ ବାପୁଡ଼ା କାତ ମାରୁଅଛି, ଉଦାସେ ଗାଉଛି ଗୀତ। ଯେତେବେଳେ ସେ ନୌକାକୁ କାତ ମାରୁଛି, ତେଣୁ ସେ ଆନନ୍ଦର ସହିତ ଗୀତ ଗାଉଛି। ନା ଉଡ଼ିଯାଏ ପବନ ପାଏଲୋ, ଜଣା ନ ପଡ଼େ ବାଟ। ତେଣୁ ସେ ଗୀତ କ'ଣ ପାଇଁ ଗାଉଛି ନା ନିଜର ଶ୍ରମ ଲାଘବ କରିବା ପାଇଁ ଏବଂ ସମୟ ଜଣା ନ ପଡ଼ିବା ପାଇଁ। ତେଣୁ ଏମିତି ଭାବରେ ନାଁଟି ଆଗକୁ ଆଗକୁ ଯାଉଛି, ଯେମିତିକି ଆଉ ତାକୁ ରାସ୍ତା ବା ସମୟ ଜଣା ପଡ଼ୁନାହିଁ। କାହାକୁ ଜଣା ପଡ଼ୁନାହିଁ? ନାଉରିଆକୁ ଜଣା ପଡ଼ୁନାହିଁ। ମା ଭଉଣୀକୁ ସାଥୀ ସଙ୍ଗାତଙ୍କୁ ଝିଅ ଯେ ଆସିଛି ଛାଡ଼ି, ନାଁରେ ବସି ସେ ତାଙ୍କରି କଥା ଲୋ ହୁଏ ନିରନ୍ତର ଭାଳି। ଏପଟେ କ'ଣ କରୁଛି? ନିରନ୍ତର ମାନେ ସର୍ବଦା। ତେଣୁ ସର୍ବଦା ସବୁବେଳେ କ'ଣ କରୁଛି? ସବୁ ସମୟରେ ଯେହେତୁ ଝିଅ ଯାଇ ଶାଶୁଘରକୁ ଯାଉଥିବା ସମୟରେ, ଡଙ୍ଗାରେ ବସିଥିବା ସମୟରେ ସେ ନିରନ୍ତର ଭାବରେ ଭାଳୁଛି। ଭାଳୁଛି ମାନେ ଭାବୁଛି କ'ଣ ନା ମା ଭଉଣୀଙ୍କୁ ସାଥୀ ସଙ୍ଗାତଙ୍କୁ ଝିଅ ଯେ ଆସିଛି ଛାଡ଼ି, ସେ ଯେଉଁ ମା ଭଉଣୀ ସାଥୀ ସଙ୍ଗାତକୁ, ସେ ଯେଉଁ ପିଲାବେଳର ତାର ସାଥୀ ସଙ୍ଗାତକୁ ସବୁ ଛାଡ଼ିକି ଆସିଛି, ସେ ନାଁରେ ବସିକି ସେ କେବଳ ତାଙ୍କରି କଥା ହିଁ ଭାବୁଛି। ଯେଉଁଠି ତାର ପିଲାଦିନ କଟିଥିଲା, ଯେଉଁଠି ତାର ସାଙ୍ଗ ସାଥୀ ମା ଭଉଣୀ ସବୁ ଅଛନ୍ତି, ସେଇ ଡଙ୍ଗାରେ ବସିକିରି ସେ ନିରନ୍ତର ଭାବରେ ବା ସବୁ ସମୟରେ ସେ ସାଙ୍ଗସାଥି ମା ଭଉଣୀଙ୍କ କଥା ହିଁ ଭାବୁଛି। ଏହା ଭାବି ଭାବି ତାର ଆଖିରୁ ଲୁହ ଗଡ଼ାଉଛି, ଲୁହ ଗଡ଼ାଉଛି। ମା ଭଉଣୀଏ ସାଥୀ ସଙ୍ଗାତ ସେ ରହିଲେ ଦୂରସ୍ଥେ କାହିଁ, ପରତେ ନହୁଛି ଆଉ କି ଦିନେ ଲୋ ଫେରି ସେ ଦେଖିବ ଯାଇ। ଯେଉଁ ମା ଭଉଣୀ ସାଥୀ ସଙ୍ଗାତ ସମସ୍ତଙ୍କୁ ସେ ଦୂରରେ ଛାଡ଼ିକି ଆସିଛି, ସେ ଭାବୁଛି କି ମୁଁ ଆଉ ଫେରି ପାରିବି କି ନାହିଁ, କାରଣ ସେ ମା ଭଉଣୀ ସାଥୀ ସଙ୍ଗାତ ମୁଁ ବହୁ ଦୂରରେ ରହିଗଲେଣି। ତା ମନରେ ଭାବନା ଆସୁଛି ଯେ ମୋ ବାପା ତ ବହୁ ଦୂରରେ ପାରିକୁଦ ଗଡ଼ରେ ଦେଇଛନ୍ତି, ତେଣୁ ମୁଁ ଏତେ ଦୂରକୁ ଆଉ ଫେରି ପାରିବିନି, ତେଣୁ କି ଦେଖିପାରିବିନି। ତେଣୁ ମା ଭଉଣୀଏ ସାଥୀ ସଙ୍ଗାତେ ରହିଲେ ଦୂରସ୍ଥେ କାହିଁ, ପରତେ ନହୁଛି ଆଉ କି ଦିନେ ଲୋ ଫେରି ସେ ଦେଖିବ ଯାଇ। ଯେହେତୁ ସେ ତାର ବାପା ତାକୁ ବହୁ ଦୂରରେ ବିବାହ ଦେଇଛନ୍ତି, ପାରିକୁଦ ଗଡ଼ରେ ବିବାହ ଦେଇଛନ୍ତି, ତେଣୁ ସେ ଆଉ ଫେରିପାରିବ କି ନାହିଁ ତାର ବିଶ୍ୱାସ ହେଉନାହିଁ। ନା ଚାଲିଅଛି ପବନ ସମାନେ ମୁହୂର୍ତ୍ତେ ନ ହୁଏ ଥୟ, ଚିହ୍ନା ଯେତେ ତାର ବଣ ପାହାଡ଼ ଲୋ ଅନାଇ ଦେଖନ୍ତା ଝିଅ। ନାଁଟି କ'ଣ ହେଉଛି? ଯେଉଁ ନାଁରେ ସେ ବସିଛି ଯାଇ, ସେଇ ନାଁଟି ଶୀଘ୍ର ଶୀଘ୍ର ଗତି କରୁଥିବାରୁ ଯାଇର ମନରେ ଦୁଃଖ ପ୍ରକାଶ କରୁଛି। ତାର ବଣ ପାହାଡ଼ ତାର ସବୁ ପରିଚିତ ପଛକୁ ସେ ଚାଲି ଯାଉଛି। କାହିଁକିନା ନାଁଟି ଆଗକୁ ଆଗକୁ ଯାଉଥିବାରୁ ତାକୁ ସବୁ ଯେମିତି ପଛରେ ଛାଡ଼ିଦେଲା ପରି ଲାଗୁଛି। ତାର ବଣ ପାହାଡ଼ ଯେତେ ତାର ପରିଚିତ ଚିହ୍ନା ସବୁ ପଛକୁ ସେ ଛାଡ଼ିଦେଇ ଆସିଲା ପରି ସେ ଭାବୁଛି। ଆଉ ମୁହୂର୍ତ୍ତେ ମଧ୍ୟ ଡଙ୍ଗା ଯେହେତୁ ଶୀଘ୍ର ଶୀଘ୍ର ଆଗକୁ ଯାଉଛି, କ୍ଷଣ ମଧ୍ୟ ସ୍ଥିର ହେଇକି ଆଉ ଥୟ ହେଇକି ରହୁନାହିଁ। ଚିହ୍ନା ଯେତେ ତାର ବଣ ପାହାଡ଼ ଲୋ ଅନାଇ ଦେଖନ୍ତା ଝିଅ। ତେଣୁ ଯେଉଁ ତାର ପରିଚିତକୁ ସେ ଛାଡ଼ିକିରି ପଛରେ ଛାଡ଼ିକିରି ଆସିଛି, ତେଣୁ ସିଏ ସତେ ଯେମିତି ଆଉ ଦେଖିପାରିବ କି ନାହିଁ ବୋଲି ସେ ମନରେ ଭାବୁଛି। ନା ଚାଲିଅଛି ପବନ ସମାନେ ମୁହୂର୍ତ୍ତେ ନ ହୁଏ ଥୟ, ଚିହ୍ନା ଯେତେ ତାର ବଣ ପାହାଡ଼ ଲୋ ଅନାଇ ଦେଖନ୍ତା ଝିଅ। ଯଦି ଆଉ ଟିକେ ଧୀରେ ଧୀରେ ଯାଇଥାନ୍ତା, ତାହେଲେ ତାର ଯେଉଁ ପରିଚିତ ସବୁଦିନର ସାଥୀ, ଯେଉଁ ବଣ ପାହାଡ଼ ନଈ ଏସବୁକୁ ସେ ଛାଡ଼ିକିରି ଆସିଛି, ସେ ଆଉ କିଛି ସମୟ ଦେଖିପାରନ୍ତା ବୋଲିକି ଯାଇ ଏକଥା ଭାବୁଛି। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା, ଦିଅରେ ମେଲାଣି ମୋତେ, ଭେଟ ଆଉ ଦିନେ ନୋହିବ ଜୀବନେ, ଯାଉଛି ଘୋର ବନସ୍ତେ। ସେ ଆହୁରି କ'ଣ ଭାବୁଛି ଯେ ଯେଉଁ ଘଣ୍ଟଶିଳା ପାହାଡ଼ ଯାହାକି ଚିଲିକା ମଝିରେ ତାର ଅବସ୍ଥିତ, ସେଇ ଘଣ୍ଟଶିଳା ଅତି ପରିଚିତ ପାହାଡ଼ ତାର ଯାଇର। ତେଣୁ ସେ କହିଥାନ୍ତା ଯେ ଘଣ୍ଟଶିଳା, ମୁଁ ଯେହେତୁ ଶାଶୁଘରକୁ ଯାଉଛି, ମୋତେ ଟିକେ ମେଲାଣି ଦିଅ। ମେଲାଣି ମାନେ ବିଦାୟ। ଭେଟ ଆଉ ଦିନେ ନୋହିବ ଜୀବନେ, ଯାଉଛି ଘୋର ବନସ୍ତେ। ତେଣୁ ତା ଯାଇ ତାର ଶାଶୁଘରକୁ ବନ ସହିତ ତୁଳନା କରିଛି। ଯେହେତୁ ସେ ଘୋର ବନସ୍ତକୁ ଯାଉଛି, ବନକୁ, ଶାଶୁଘରକୁ ବନକୁ ଗଲା ପରି ମନେ ହେଉଛି ତାକୁ। ତେଣୁ ସେ ଯଦି ଟିକେ ସମୟ ମିଳିଥାନ୍ତା, ଯେହେତୁ ସେ ଭୋରରୁ କାଳି ଅନ୍ଧାରରୁ ଚାଲି ଆସିଛି, ଶାଶୁଘରକୁ ଯିବା ପାଇଁ ଡଙ୍ଗାରେ ବସିଛି, ତେଣୁ ଘଣ୍ଟଶିଳାକୁ ଯଦି ଥାନ୍ତା ତାହେଲେ ଘଣ୍ଟଶିଳାକୁ ତାକୁ ମେଲାଣି ମାଗିଥାନ୍ତା। ଏ ଘଣ୍ଟଶିଳା ତାର ପରିଚିତ ସବୁଦିନର ସାଥୀ। ସେଇ ଘଣ୍ଟଶିଳା ଏକ ପାହାଡ଼, ସେଇ ପାହାଡ଼କୁ ସେ ମେଲାଣି ମାଗିଥାନ୍ତା। ଭେଟ ଆଉ ଦିନେ ନୋହିବ ଜୀବନେ, ଯାଉଛି ଘୋର ବନସ୍ତ। ସେ ଯଦି ଟିକେ ଡେରିରେ ବାହାରିଥାନ୍ତା ଶାଶୁଘରକୁ, ତାହେଲେ ସେଇ ଘଣ୍ଟଶିଳା ପାହାଡ଼କୁ ସେ ମେଲାଣି ମାଗିଥାନ୍ତା, ଆରେ ଘଣ୍ଟଶିଳା ପାହାଡ଼, ମୋତେ ମେଲାଣି ଦିଅ।
ଯେହେତୁ ସେ ଘୋର ବନସ୍ତକୁ ଶାଶୁଘରକୁ ଯାଉଛି, ତାର ଆଉ ଘଣ୍ଟଶିଳା ସହିତ ଭେଟ ହେଇପାରିବ କି ନାହିଁ। ଶାଳିଆ ନଈ ତା ନିତିଦିନ ସାଥୀ ସୁଖେ ବୁଲୁଥାଏ କୂଳେ, ବେଳେ ଶୁଏ ତାର ସ୍ନାହାନ ସାରିଲ ହସି ଲେଉଟେଇ ଘର। ସେଇ ଶାଳିଆ ନଈ, ଯେଉଁ ଶାଳିଆ ନଈରେ ଯାଇ ସବୁବେଳେ ଗାଧଉଥାଏ, ଯେଉଁ ଶାଳିଆ ନଈରେ ଯାଇ ହସ ଖେଳ ତାର ସବୁ ସମୟ ସେଠି କଟୁଥାଏ, ସେଇ ଶାଳିଆ ନଈକି ଯାଇ ମନେ ପକାଉଛି, ସେଇଠି ସବୁବେଳେ ବୁଲୁଥାଏ। ବେଳେ ଶୁଏ ତାର ସ୍ନାନ ସାରିଲ ହସି ଲେଉଟେଇ ଘର। ସେ ସବୁ ସ୍ନାନ କରେ, ସେଇ ସ୍ନାନ କରିବା ପାଇଁ ଯାଇ ସବୁବେଳେ ସେଇ ଶାଳିଆ ନଈ କୂଳକୁ ଯାଇଥାଏ। ସେଠି ସ୍ନାନ କରି ହସ ଖୁସିରେ ସେ ଘରକୁ ଲେଉଟିଥାଏ। ସେଇ ଶାଳିଆ ନଈକୁ ମଧ୍ୟ ସେ ଛାଡ଼ିକି ଆସିଛି, ତେଣୁ ଗଭୀର ଦୁଃଖ ପ୍ରକାଶ ହେଉଛି ଏଠି ଯାଇ ମନରେ, ଏସବୁ ତାର ନୀତିଦିନର ସାଥୀକୁ ସେ ଛାଡ଼ି ଆସିଥିବାରୁ। କାଳି ଅନ୍ଧାରୁ ସେ ଚାଲି ଯେ ଅଇଲା, ଦେଖି ତ ନାହିଁଛି ତାକୁ, ଭାରି ଖ୍ୟାତ ନଈ ନାଁଟି ତାର ଲୋ ତିନି କୋଡ଼ି କୋଶେ ଡାକୁ। ତେଣୁ ଯେହେତୁ ଯାଇ ଭୋର ଅନ୍ଧାରରୁ, କାଳି ଅନ୍ଧାର ମାନେ ଭୋର ଅନ୍ଧାରରୁ ଚାଲିକି ଆସିଥିଲା ଶାଶୁଘରକୁ ଯିବା ପାଇଁ, ତେଣୁ ତାର ନୀତିଦିନର ସାଥୀ ଯେଉଁଠି ସେ ଗାଧଉଥିଲା, ଯେଉଁଠି ସେ ସ୍ନାନ କରିକି ହସ ଖେଳ ସେ କରୁଥିଲା, ସେଇ ଶାଳିଆ ନଈକୁ ଛାଡ଼ିକି ଆସିଥିବାରୁ ସେ ଯେହେତୁ ଯାଇ ଭୋର ଅନ୍ଧାରରୁ ସେଇ ଶାଳିଆ ନଈକୁ ବା ତାର ଶାଶୁ ବା ବାପ ଘରକୁ ଛାଡ଼ିକି ଚାଲି ଆସିଥିବାରୁ ସେ ଶାଳିଆ ନଈ ତାର ଦେଖା ହେଇନଥିଲା। ଯେଉଁ ନଈକି ଭାରି ଖ୍ୟାତ ଥିଲା, ତାର ନାଁ ଥିଲା ଯେ ଯାହା ନାଁଟି ତାର ଲୋ ତିନି କୋଡ଼ି କୋଷେ ଡାକୁ। ତିନି କୋଡ଼ି, ତିନି କୋଡ଼ି ମାନେ 60 କୋଶ, 60 ଦୂରତା ପର୍ଯ୍ୟନ୍ତ, 60 ଦୂରତା ପର୍ଯ୍ୟନ୍ତ ସେଇ ଶାଳିଆ ନଈର ନାଁ ଖ୍ୟାତ ହେଇ ରହିଛି। ମା ଭଗବତୀ ପୀଠ କୂଳେ ତାର ଜଗତ ତାରିଣୀ ନାଁ, ଡାକି କହିଥାନ୍ତା ନୋହିଲା ଆଉଲ ସାହା ମତି ଗୋଟେ ମା। ଏମିତି କି ଯାଇ ଯେହେତୁ କାଳି ଅନ୍ଧାରରୁ ବାହାରି ଆସିଥିଲା, ତେଣୁ ଯେଉଁ ମା ଭଗବତୀ କୂଳରେ ତାର ସ୍ଥାନ, ସେଇ ମା ଭଗବତୀ ପାଖକୁ ଯାଇକି ସେ ପ୍ରଣାମ କରିଥାନ୍ତା। ଯେଉଁ ମା ଭଗବତୀକୁ ସେ ସବୁଦିନେ ପ୍ରଣାମ କରୁଥିଲା, ସେ ଶାଶୁଘରକୁ ଆସିଲା ବେଳେ ମଧ୍ୟ ଯାଇକିରି ସେଇ ମା ଭଗବତୀଙ୍କ ପାଖରେ ପ୍ରଣାମ କରିଥାନ୍ତା। କ'ଣ କହିଥାନ୍ତା? ଡାକି କହିଥାନ୍ତା ନୋହିଲା ଆଉଲ ସାହା ମତି ଗୋଟି ମା। ତେଣୁ ସେଇ ମା ଭଗବତୀକୁ ସେ ଡାକିକିରି କହିଥାନ୍ତା ଯେ ଆଶୀର୍ବାଦ ମାଗିଥାନ୍ତା ଯେ ମୋତେ ସାହା ହେବା ପାଇଁ। ଯେହେତୁ କାଳିଜାଇ ଭୋର ଅନ୍ଧାରରୁ ତାର ଶାଶୁଘରକୁ ଚାଲି ଆସିଛି, ତେଣୁ ସେ ମା ଭଗବତୀଙ୍କୁ ମଧ୍ୟ ଦେଖା କରିନଥିଲା। ନା ଆସି ହେଲା ଦଣ୍ଡକ ଭିତରେ ଚଢ଼ାଇ ହଗାର ତଳେ, ଘଣ୍ଟଶିଳା ଆଉ ନଦୀ ସେ ଲୁଚିଲ ରହିଲା ଶାଳିଆ ଦୂରେ। ଘଣ୍ଟଶିଳା, ଚଢ଼େଇ ହଗା ଏଗୁଡ଼ିକ ହେଉଛି ପାହାଡ଼। ସେଇ ପାହାଡ଼ ଏମିତି ନାଁରେ ବସିଥିବା ସମୟରେ ସେଇ ନାଁ ଆଗକୁ ଆଗକୁ ମାଡ଼ି ଚାଲିଛି, ଆଉ ଦଣ୍ଡକ ଭିତରେ ମାନେ କ୍ଷଣକ ଭିତରେ ଯାଇକି ସେ କ'ଣ କରିଛି ନାଇଁ ଚଢ଼େଇ ହଗାର ତଳେ, ଚଢ଼େଇ ହଗା ଏକ ପାହାଡ଼, ଯେଉଁଠିକି ଚଢ଼େଇମାନେ କ'ଣ କରନ୍ତି ନା ସେଇ ଚଢ଼େଇ ମାନେ ତାଙ୍କର ମଳତ୍ୟାଗ କରିଥାନ୍ତି। ସେଇ ମଳତ୍ୟାଗ କରି କରି ସେଇ ଚଢ଼େଇ ହଗା ପାହାଡ଼ ଧଳା ଦେଖାଯାଉଥାଏ। ତେଣୁ ସେଇ ଚଢ଼େଇ ହଗା ପାହାଡ଼, ଘଣ୍ଟଶିଳା ପାହାଡ଼ ଆଉ ଯାଇକୁ ଦେଖାଯାଉନଥାଏ, କାହିଁକି ନା ଆଗକୁ ଆଗକୁ ମାଡ଼ି ଚାଲିଛି। ଚଢ଼େଇ ହଗା ପାହାଡ଼, ଘଣ୍ଟଶିଳା ପାହାଡ଼ କିମ୍ବା ଶାଳିଆ ନଈ ସବୁ ତାକୁ ପଛରେ ଛାଡ଼ିକି ସେ ନଈ ନାଁରେ ବସିକି, ଯେହେତୁ ଯାଇ ନାଁରେ ବସିଥିଲା ଏବଂ ନୌକା ଆଗକୁ ଆଗକୁ ନୌକା ଚାଲିଥିଲା, ମାଡ଼ି ଚାଲିଥିଲା, ତେଣୁ ଏସବୁ ସେ ପଛରେ ପକେଇ ଦେଇଛି। ଚାହୁଁ ଚାହୁଁ ଆସି ପହଞ୍ଚିଲା ନା ମଝି ଚିଲିକାରେ ପୁଣି, ଝିଅର ଆଖିରୁ ଝରଇ ଲୁହଲ ତିନ୍ତେ ପିନ୍ଧା ଛିଟକାନି। ପିନ୍ଧା ଛିଟକାନି, ଛିଟକାନି ମାନେ ତାର କାନି ପଣତ। ସେ ଯେଉଁ ଶାଢ଼ୀ ପିନ୍ଧିଛି ତାର ପଣତ କାନିରେ ସେ ଏତେ କାନ୍ଦୁଥିଲା ଯେ ଯେହେତୁ ଚିଲିକା ମଝିରେ ପାରିକୁଦ ଗଡ଼ରେ ତାର ବାପା ତାକୁ ବିବାହ କରି ଦେଇଛନ୍ତି, ଶାଶୁଘରକୁ ସେ ଚାଲିଯିବ। ଚାହୁଁ ଚାହୁଁ ଆସି ଯେତେବେଳେ ନା ମଝି ଚିଲିକାରେ ମଝିରେ ଯାଇକିରି ପହଞ୍ଚିଲା, ସେତେବେଳେ ଝିଅର ଆଖିରୁ ଝରଇ ଲୁହ ଯେ ସିଏ ଆଉ କାଳେ ତାର ବାପ ଘରକୁ ଯିବ ନାହିଁ। ସେ ବାପଘର କଥା ଚିନ୍ତା କରିକିରି, ତାର ପିଲାଦିନର କଥା ସବୁ ଚିନ୍ତା କରିକିରି ସେ ଆଖିରୁ ଏତେ ଲୁହ ବୁହାଉଥିଲା ଯେ ତାର ପିନ୍ଧିବା କାନି ପଣତ ମଧ୍ୟ ଓଦା ହେଇଯାଉଥିଲା। ପାରିକୁଦ ବୋଲି ରାଇଜ ପୁଣି ସେ ଚିଲିକା ମଝିରେ କାହିଁ, କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂରେ ଦେବା ପାଇଁ। ଯେଉଁଠିକି ଝିଅକୁ ଶାଶୁଘରକୁ ଦେଇଛନ୍ତି ସେଇ ପାରିକୁଦ ଗଡ଼, ଯେଉଁ ପାରିକୁଦ ଗଡ଼ କି ଚିଲିକା ମଝିରେ ତାର ଘର। ତେଣୁ ଏମିତି ରାଇଜ, ଏମିତି ପାରିକୁଦ ଗଡ଼କୁ କାହିଁ କେମିତି ବାପାଙ୍କୁ କହୁଛି ଝିଅ, ଏ ବାପା ମୋତେ ଏମିତି ଗଡ଼ରେ ଦେଇଛ ବିବାହ ଯେ ତୁମେ କେମିତି ମୂର୍ଚ୍ଛିଲ, ମୂର୍ଚ୍ଛିଲ ମାନେ କେମିତି ତ୍ୟାଗ କଲ, ଯେ ମୋତେ ସେମିତି ଏକ ପାରିକୁଦ ଗଡ଼ରେ, ଯେଉଁଟାକି ଚିଲିକା ମଝିରେ ସେମିତି ଦ୍ୱୀପ ମଝି ଗୋଟେ ଦ୍ୱୀପ, ସେ ଦ୍ୱୀପକୁ ମୋତେ କେମିତି ବିବାହ ଦେବା ପାଇଁ ତୁମେ ଚିନ୍ତା କଲ? ଏତେ ଦୂରେ ଦେବା ପାଇଁ, ଏତେ ଦୂରରେ ମୋତେ ଶାଶୁଘରକୁ ଦେବା ପାଇଁ ତୁମେ କେମିତି ତ୍ୟାଗ କରିପାରିଲ ଯେ ମୁଁ ତୁମର ଗୋଟିଏ ମାତ୍ର ଝିଅ ହୋଇକରି ମୋତେ ଏତେ ଦୂରରେ ଦେବା ପାଇଁ ତୁମେ ଇଚ୍ଛା କଲ ବୋଲି କଥା ଯାଇ ବାପାଙ୍କୁ କହୁଛି। ବର ବୋଲି ଯାର ଧରାଇଲ ହାତ, କି ତାର ଦେଖିଲ ଶିରୀ, ରୂପ ବିଦ୍ୟା ଆଉ ବିଭବ ବାପା ହେ ତିନିହେ ତିନିକେ ବଳି। ଏକଥା ଯାଇ କହୁଛି ବାପାଙ୍କୁ, ହେ ବାପା, ମୋତେ ତୁମେ ଯେଉଁ ବର ବୋଲି ଦେଇଛ, ସାଧାରଣତଃ ଝିଅକୁ ଉପଯୁକ୍ତ କନ୍ୟାକୁ ବା ଝିଅକୁ ଉପଯୁକ୍ତ ବର ଦେଖିକିରି କନ୍ୟାକୁ ଦାନ କରାଯାଏ। କିନ୍ତୁ ହେ ବାପା, ତୁମେ ମୋତେ ଯେଉଁ ବର ବୋଲିକି ଯାହାର ହାତ ଧରାଇଛ ଆଉ ଯାହା ସହିତ ବିବାହ ଦେଇଛ, ତୁମେ ତାଙ୍କର କ'ଣ ଶିରୀ ମାନେ ଖ୍ୟାତି, କ'ଣ ଖ୍ୟାତି ଦେଖି, ରୂପ ବିଦ୍ୟା ନା ବିଭବ ଧନ ସମ୍ପତ୍ତି କ'ଣ ଅଛି? କିଛି ତିନିଏ ତିନିକେ ବଳିବା କିଛି କେଉଁଥିରେ ବି ତାଙ୍କର ନାହିଁ। ତ ତୁମେ କ'ଣ ଦେଖିକିରି ମୋତେ ଏଇ ବିବାହ ଦେଇଛ ବର ବୋଲିକି ବୋଲି ଏ କଥା ଯାଇ ବାପାକୁ କହୁଛି। ମହିମଣ୍ଡଳେ ତ ଥିବେ ନାହିଁ ଜଣେ ମୋ ଭଳି ନିରେଖ ଜନ, ଏ ମହାସମୁଦ୍ର ମଝିରେ ବାପା ହେ କେମନ୍ତ ବଞ୍ଚିବି, କେମନ୍ତେ ବଞ୍ଚିବି ଦିନ। ମହିମଣ୍ଡଳ ମାନେ ପୃଥିବୀ, ନିରେଖ ଜନ ମାନେ ନିରାଶ୍ରୟ ବା ଅନାଥିନୀ। ତେଣୁ ଯାଇ କହୁଛି, ହେ ବାପା, ଯେ ମୋ ଭଳି ଗୋଟେ ଅନାଥିନୀ ଏ ସଂସାରରେ କେହି ବି ନଥିବେ। କାହିଁକି ନା ତୁମେ ଏଇ ମହାସମୁଦ୍ର ଭିତରେ ବା ମଝି ଗଣ୍ଡ ଭିତରେ, ଦ୍ୱୀପ ଭିତରେ ମୋତେ ଯେଉଁ ବିବାହ ଦେଇଛ, ମୁଁ କେମିତି ବଞ୍ଚିବି ସେଇ ମହାସମୁଦ୍ର ଭିତରେ ବୋଲି ଯାଇ ବାହୁନି ବାହୁନି କାନ୍ଦି କାନ୍ଦି ବାପାଙ୍କୁ କହୁଛି। କାହିଁକିନା ମୋ ପରି ଏହି ମହିମଣ୍ଡଳରେ ବା ପୃଥିବୀରେ କେହି ବି ଜଣେ ନଥିବ ମୋ ପରି ହତଭାଗିନୀ। ତେଣୁ ତମେ ମୋତେ ଏଇ ଯେଉଁ ମହାସମୁଦ୍ର ଭିତରେ ବା ଏ ଦ୍ୱୀପ ଭିତରେ ଦେଇଛ, ମୁଁ କେମିତି ବଞ୍ଚିବି ବୋଲି ବାପାକୁ ପ୍ରଶ୍ନ କରିଛି ଯାଇ। ଏଡ଼େ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାରି, ଏନ୍ତୁଡ଼ି ଶାଳଟି କିମ୍ପାଇ ବାପା ହେ ତଣ୍ଟି ଚିପି ନ ମାରିଲ। ତେଣୁ ଯଦି ତୁମକୁ ଏଇ ପାରିକୁଦ ଗଡ଼ରେ ବା ଚିଲିକା ମଝିରେ ଥିବା ଦ୍ୱୀପ ମଝିରେ ଯଦି ଦେବାକୁ ଇଚ୍ଛା ଥିଲା, ତାହେଲେ ଏତେ ହୀନମାନ ଯଦି କରିବାକୁ ଥିଲା, ତାହେଲେ ଯଦି ଏହା କଥା ତୁମେ ଯଦି ମନରେ ବିଚାର ଥିଲ, ଏ ବାପା, ଯେ ତୁମେ ମୋତେ ଏନ୍ତୁଡ଼ି ଶାଳରେ, ଏନ୍ତୁଡ଼ି ଶାଳ ମାନେ କ'ଣ? ଯେଉଁଠି ସନ୍ତାନମାନେ ଜନ୍ମ ନିଅନ୍ତି ତାକୁ କୁହାଯାଏ ଏନ୍ତୁଡ଼ି ଶାଳ। ତେଣୁ ସେଇ ଏନ୍ତୁଡ଼ି ଶାଳରେ ଜନ୍ମ ହେଉ ହେଉ ମୋର ତଣ୍ଟିକି ଚିପି ନ ମାରିଲ କାହିଁକି ବୋଲିକିରି ପ୍ରଶ୍ନ କରିଛି ଯାଇ ବାପାକୁ। ଝିଅକୁ ନିଶ୍ଚିନ୍ତେ ଦେଇଛୁ ପଠାଇ ବନସ୍ତକୁ ଜାଣୁ ଜାଣୁ, କପାଳ ଆଦରି ଯାଉଛି ବୋଉଲୋ ପାଶୋରି ନ ଦେବୁ ମନୁ। ଏପଟେ ମାଆକୁ ବୋଉକୁ ମଧ୍ୟ ଭାବି ଭାବି ନୌକାରେ ବସିକିରି ଯାଇ ବୋଉ କଥା ମଧ୍ୟ ଭାବିଛି, ଲୋ ବୋଉ, ମୋତେ ଯେଉଁ ନିଶ୍ଚିନ୍ତରେ ବା ଚିନ୍ତାଶୂନ୍ୟ ହେଇକି ଯେଉଁ ପଠେଇଦେଲୁ ଏଇ ଯେଉଁ ପାରିକୁଦ ଗଡ଼କୁ ବନସ୍ତ ପରି, ବନସ୍ତକୁ ମାନେ ଯେହେତୁ କାଳିଜାଇ ବା ଯାଇ ତାର ଶାଶୁଘରକୁ ବନସ୍ତ ସହିତ ତୁଳନା କରିଛି, ସେ ବୋଉକୁ ମନରେ ତାର ଭାବୁଛି ଯେ ନିଶ୍ଚିନ୍ତ ଚିନ୍ତାଶୂନ୍ୟ ହେଇକିରି ଯେଉଁ ବୋଉ ରହିଛୁ, ମୋତେ ବନସ୍ତକୁ ଜାଣୁ ଜାଣୁ ପଠେଇ ଦେଇଛୁ, କପାଳ ଆଦରି ଯାଉଛି ବୋଉଲୋ ପାଶୋରି ନ ଦେବୁ ମନୁ। ମୁଁ ମୋତେ ପାଶୋରି ଦେବୁନୁ, ମୁଁ ମୋର କପାଳକୁ ଆଦରିକିରି ମୁଁ ସେଇ ଶାଶୁଘରକୁ, ଯେଉଁ ବନସ୍ତକୁ ବା ଯେଉଁ ଶାଶୁଘରକୁ ମୋତେ ଦେଇଛୁ, ମୁଁ ନିଶ୍ଚିନ୍ତ ହେଇକି ଚିନ୍ତାଶୂନ୍ୟ ହେଇକି ରହିକିରି ମୋତେ ଯେଉଁ ଶାଶୁଘରକୁ ତୁ ପଠେଇଛୁ, ମୁଁ ସେଇ ଶାଶୁଘରେ ମୁଁ ମୋର କପାଳକୁ ଆଦରିକିରି ରହିବି ବୋଲିକିରି ଯାଇ ତାର ବୋଉ ପାଇଁ ମଧ୍ୟ ଏ କଥା କହିଛି। ନା ଉଡ଼ିଯାଏ ପବନ ସମାନ, ନାହିଁ କ୍ଷଣେ ହୁଏ ଥୟ, ଝିଅ ବସିଅଛି ତୁନିଟି ହୋଇଲ ନେତ୍ରୁ ବହିଯାଏ ଲୁହ। ଏହିପରି ଭାବରେ କ'ଣ ହେଉଛି, ଏକଥା ସବୁ ନୌକା ଭିତରେ ବସି ବା ନାଁ ଭିତରେ ବସି କାଳିଜାଇ ଭାବୁଥିବା ସମୟରେ ନାଁ କ'ଣ କରୁଛି, ଆଗକୁ ଆଗକୁ ମାଡ଼ି ଚାଲିଛି, ଏମିତିକି ଆଉ ଥୟ ହେଇ ରହିପାରୁନି, ଆଉ ସ୍ଥିର ହେଇ ରହୁନି। ଝିଅ ବସିଅଛି ତୁନିଟି ହୋଇଲ, ଝିଅ କ'ଣ କରୁଛି ନା ଯାଇ ଏ କଥା ସେ ତୁନି ହୋଇ ବସିକିରି ଆଖିରୁ ଲୁହ ଝରେଇକିରି ସେ ଖାଲି କେବଳ କାନ୍ଦୁଛି। କ'ଣ ପାଇଁ ନା ସେ କଥା ସବୁ ଭାବୁଛି, କେବଳ ଆଖିରୁ ଲୁହ ବହିକିରି ଏ କଥା ସବୁ ସେ ଭାବୁଛି। ନା ଚାଲିଅଛି ପବନ ସମାନେ, ନ ମାନେ ପାଣି ପଥର, ତୁନି ହୁଅ ଯାଇ ନ କାନ୍ଦ ଆଉଲ ଏଇ ଦିଶିଲାଣି ଗଡ଼। ଏମିତି ନା ଆଗକୁ ଆଗକୁ ବହିବା ସମୟରେ ସେ ବାପା କ'ଣ କରୁଛନ୍ତି, ଝିଅକୁ ତୁନେଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ନ କାନ୍ଦିବା ପାଇଁ କହୁଛନ୍ତି। କାହିଁକି ନା ଏଇ ତାର ଶାଶୁଘର ଦିଶିଲାଣି, ତୁ ଆଉ କାନ୍ଦେନା, ଏଥର ତୁନି ହୋଇଯା ବୋଲି ଯାଇର ବାପା ଯାଇକୁ ବୁଝାଉଛନ୍ତି। ଏତେ ବୋଲି ବାପା ଝିଅର ଆଖିରୁ ଦେଲେ ଲୁହଧାର ପୋଛି, ଯେତେ ପରି ତାକୁ ବୁଝାନ୍ତି ବସିଲ ଯାଇ ବୁଝୁନାହିଁ କିଛି।
ତାପରେ କ'ଣ ହେଇଛି? ଏତେ ବୋଲି ବାପା ଝିଅର ଆଖିରୁ କ'ଣ କଲେ ଯେ ଝିଅ, ଝିଅ ଜନ୍ମ ପର ଘରକୁ, ତୋର ସେଇଠି ହିଁ ସମ୍ମାନ, ତୁ ସେଇଠି ଜୀବନଯାପନ କରିବୁ, ସେଇଠି ତୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଶ୍ୱାସ ତ୍ୟାଗ କରିବୁ ବୋଲି ଯାଇକୁ ବାପା ଯେତେ ବୁଝାଇଲେ ମଧ୍ୟ ତାର ଆଖିରୁ ଲୁହଧାର ବୁଝୁନାହିଁ। ତାର ଆଖିରୁ ଲୁହଧାରକୁ ପୋଛିକି ଯାଇର ବାପା ତାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯାଇ ବୁଝୁନାହିଁ। ସେମିତି ତାର ଆଖିରୁ ଲୁହଧାର ଗଡ଼ାଉଛି। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, କେତେ କାଳେ ଯାଇ ନାଁରେ ବସୁଛି ଯିବ ବୋଲି ଶାଶୁଘର। ତାପରେ ବାପା କ'ଣ କରୁଛନ୍ତି ଯେ ନାଉରିଆକୁ କହୁଛନ୍ତି ଯେ ନାଉରିଆ, ଭଲରେ ନୌକାଟିକୁ ବାହା, କାହିଁକି ନା ମୋର ଝିଅ ଯେହେତୁ ଡରୁଛି, କାହିଁକି ନା ବହୁତ ଦିନ ପରେ ସେ ନାଁରେ ବସିଛି, ତେଣୁ ଝିଅ ଶାଶୁଘର ଯିବ ବୋଲି, କିନ୍ତୁ ତାକୁ ଭଲରେ ବାହିବା ପାଇଁ ନାଉରିଆକୁ ବାପା କହିଛନ୍ତି। ଭଲ କରି ନା ବାହୁଛି ନାଉରି, ଭିଡ଼ ମାରୁଅଛି କାତ, ସୁଲୁ ସୁଲୁ ବା ବହି ଆସୁଛି ଲୋ, ଜଣା ନ ପଡ଼ଇ ବାଟ। ତେଣୁ ନାଉରିଆ କ'ଣ କରୁଛି? ଆଗକୁ ଆଗକୁ ନୌକା ବାହୁଛି, ବୋହିବାକୁ ଚେଷ୍ଟା କରୁଛି, କାତ ମାରି ମାରି ଆଗକୁ ଆଗକୁ ବୋହୁଛି। ଏବଂ ଏହି ସମୟରେ କ'ଣ ହେଉଛି ନା, ଯେତେବେଳେ ନାଉରିଆ ତାର କାତ ମାରି ମାରି ନୌକାକୁ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସୁଲୁସୁଲିଆ ପବନ ବହିବାରେ ଲାଗିଛି ଆଉ ରାସ୍ତା ବି ତାକୁ କିଛି ବି ଜଣାପଡ଼ୁନାହିଁ। ଏମିତି କାତ ମାରି ମାରି ସେ ନୌକାକୁ ଆଗକୁ ଆଗକୁ ବାହି ନେଉଛି। ନା ଭାସି ଆସି ଦଣ୍ଡକ ଭିତରେ ଗଣ୍ଡରେ ପଡ଼ିଲା ଯାଇ, ଥିର ହୋଇ ହେଲା ନାଉରି ଠିଆଲୋ, କାତ ଆଉ ପାଉନାହିଁ। ଏମିତି ଭାବରେ କ'ଣ ହେଲା ନା, ଆଗକୁ ଆଗକୁ ମାଡ଼ି ମାଡ଼ି ଯାଇକି ଦଣ୍ଡକ ଭିତରେ ବା କ୍ଷଣକ ଭିତରେ କ'ଣ ହେଲା, ମଝି ଗଣ୍ଡ ଭିତରେ, ଗଣ୍ଡ ମାନେ ଯେଉଁଠି ଖାଲ ଥିବ, ସେ ଗଣ୍ଡରେ ଯାଇକିରି ପଡ଼ିଲା। ଗଣ୍ଡରେ ଯେତେବେଳେ ଯାଇକି ପଡ଼ିଲା, ନୌକାଟି ଥିର ହୋଇଗଲା। ଥିର ମାନେ ସ୍ଥିର ହେଇକିରି ରହିଗଲା। ନାଉରିଆ ଠିଆ ହେଇଗଲା, କାହିଁକିନା ଆଉ କାତ ସେଇ ଗଣ୍ଡରେ ପଡ଼ିଯିବାରୁ ନୌକାଟି ଆଉ କାତ ପାଇଲା ନାହିଁ। ତେଣୁ ବାଧ୍ୟ ହୋଇକିରି ନାଉରିଆ ଠିଆ ହୋଇଗଲା। ଭାଲେରୀ ଶିଖରୁ କଳା ମେଘ ଖଣ୍ଡେ ଉଠେଇ ଆସିଲା କାହୁଁ, ଲୁଚିଗଲେ ତହିଁ ସୂର୍ଯ୍ୟ ଦେବତା ଲୋ, ଖରା ନ ପଡ଼ଇ ଆଉ। ଏହି ସମୟରେ କ'ଣ ହେଲା ନା, ଭାଲେରୀ ଏକ ପାହାଡ଼, ସେଇ ପାହାଡ଼ର ଶିଖରରୁ କଳା ମେଘ ଖଣ୍ଡେ ଆସିକି କ'ଣ କଲା? ଆକାଶକୁ ଘୋଟିଗଲା। ଲୁଚିଗଲେ ତହିଁ ସୂର୍ଯ୍ୟ ଦେବତା। ଯେତେବେଳେ ଆକାଶକୁ ସେଇ କଳା ମେଘ ଭାଲେରୀ ଶିଖର ପାହାଡ଼ରୁ ଆସିକିରି ଆକାଶକୁ ଘୋଡ଼େଇଗଲା, ଲୁଚିଗଲା, ସେତେବେଳେ କ'ଣ ହେଲା? ସୂର୍ଯ୍ୟ ଦେବତା ଯେଉଁ ଥିଲେ, ସେ ସୂର୍ଯ୍ୟ ଦେବତା ଆଉ ଦେଖାଗଲେ ନାହିଁ, ଖରା ଆଉ ପଡ଼ିଲା ନାହିଁ। ମାଡ଼ି ଆସୁଅଛି ଅତି ବେଗେ ମେଘ ଜଟିଆ ନାସିକି ଧରି, ବରଷା ବତାସି ଗରଜୁଅଛି ଲୋ, ଦିନ ଦିଶେ ରାତି ପରି। ତେଣୁ ତାପରେ କ'ଣ ହେଲା? ଯେତେବେଳେ କଳା ମେଘ ଭାଲେରୀ ଶିଖରରୁ ମାଡ଼ି ଆସିଲା, ସେତେବେଳେ କ'ଣ ହେଲା ନା, ଅତି ବେଗରେ ମେଘ ମାଡ଼ି ଆସିବାରୁ ସେ ଅତି ବେଗେ ମେଘ ଜଟିଆ, ଜଟିଆ ମାନେ ଏକ ପାହାଡ଼ର ନାଁ, ସେଇ ପାହାଡ଼ର ପାଖରୁ ମେଘ ଅତି ବେଗରେ ମାଡ଼ି ଆସିଲା। ଯେତେବେଳେ କଳାହାଣ୍ଡିଆ ମେଘ କଳା ଦେଖାଗଲା, ସୂର୍ଯ୍ୟ ଦେଖାଗଲେନି, ସେ ସମୟରେ ଜଟିଆ ପାହାଡ଼ର ଶିଖରରୁ ମେଘ ମାଡ଼ି ଆସିଲା। ବରଷା ବତାସି ଗରଜୁଅଛି ଲୋ, ଦିଶେ ଦିନ ଦିଶେ ରାତି ପରି। ଏମିତି ଘଡ଼ଘଡ଼ି ଶବ୍ଦ, ମେଘ ବତାସି ମାନେ ବାତ୍ୟା ଏସବୁ ଆସିଲା ଯେ ଆଉ କ'ଣ ହେଲା ନା, ଦିନଟା ରାତି ପରି ଦେଖାଗଲା। ନା ପଡ଼ିଅଛି ମଝି ଗଣ୍ଡେ ଆସି ବୁଡ଼ିଯିବ ହାତୀ ଛତି, ଟଳମଳ ହୋଇ ଟଳୁଛି ନା ଲୋ, ନାଉରୀର ବଡ଼ ଭୀତି। ଭୀତି ମାନେ ଭୟ। ମୁଁ ସେ ନା ଯେତେବେଳେ ଅନ୍ଧାର ହେଇକି, ଯେତେବେଳେ ସୂର୍ଯ୍ୟ ଆଉ ଦେଖାଗଲେନି, ଅନ୍ଧାରିଆ ଦେଖାଗଲା, ବର୍ଷା ବତାସି ବାତ୍ୟା ସବୁ ଆସିଲା, ସେଇ ସମୟରେ ସେଇ ମଝି ଗଣ୍ଡରେ ଯାଇକିରି ନାଁଟି ପଡ଼ିଲା। ତେଣୁ ଏମିତି ଗଣ୍ଡ ହେଇଛି, ଏତେ ଏତେ ଖାଲ ହେଇଛି ଯେ ସେଇଠି ହାତୀ ଛତି ଯାହା ହେଲେ ବି ସେଠି ବୁଡ଼ିଯିବ, ଏତେ ଗଭୀର ସେ ଗଣ୍ଡ। ତେଣୁ ନାଁଟି କ'ଣ ହେଲା ନା, ଟଳମଳ ହେବାକୁ ଲାଗିଲା, ହଲିବାକୁ ଲାଗିଲା। ଟଳୁଛି ନା ଲୋ ନାଉରୀର ବଡ଼ ଭୀତି। ଭୀତି ମାନେ ଭୟ। ଭୟ କରିବା ପାଇଁ, ଭୟ ହେଉଥିବା ଯୋଗୁଁ କ'ଣ ହେଲା, ନାଉରୀ ଭୟ କରିକିରି ସେ ନାଁକୁ ଆଉ ବାହି ପାରିଲା ନାହିଁ। ଭଲ କରି ବେଗେ ବୁହାରେ ନାଉରୀ, ନା ହେଲା ଟଳମଳ, ବରଷା ବତାସି ଗରଜି ଆସୁଛି, ଝିଅକୁ ମାଡ଼ୁଛି ଡର। ନାଉରିଆକୁ ବାପା କହୁଛନ୍ତି, ରେ ନାଉରିଆ, ତୁ ଭଲ କରିକି ନା ବୁହା, ଯେମିତିକି କାହିଁକି ନା ଯେଉଁ ଗଭୀର ଗଣ୍ଡରେ ନା ଆସି ପଡ଼ିଛି, ସେଇ ନା ଟଳମଳ ହେଉଛି, ନୌକାଟି ଟଳମଳ ହେଉଛି, ତେଣୁ ତୁ ଭଲରେ ନୌକାଟି ବାହା। ଆଉ ବରଷା ବତାସି ଗରଜି ଆସୁଛି, ଝିଅକୁ ଯେଉଁ ବର୍ଷା, ଯେଉଁ ବାତ୍ୟା, ଯେଉଁ ବର୍ଷା ଆସୁଛି, ମୋ ଝିଅ ଡରୁଛି, କାହିଁକିନା ସେ ପ୍ରଥମ କରି ନାଁରେ ବସୁଛି, ବର୍ଷା ବତାସ ସବୁ ଆସିଲାଣି। ତେଣୁ ବାପା ନାଉରୀକୁ କହୁଛନ୍ତି ଯେ ଭଲ କରିକିରି ନାଆକୁ ଟିକେ ଧର ବା ବାହିବା ପାଇଁ କହିଛନ୍ତି। ବରଷା ବତାସି ଗରଜି ଆସିଲା, ନା ନୁହେଁ ଥୟ କରି, ଏକା ପବନକେ ପାହାଡ଼େ ଯାଇଲ ପିଟି ହୋଇଗଲା ଚୁରି। ତାପରେ କ'ଣ ହେଲା? ଏତେ ଗର୍ଜନରେ ବର୍ଷା ବତାସି ଆସିବା ଯୋଗୁଁ ଆଉ ଥୟ ହେଇକିରି ରହିପାରିଲା ନାହିଁ। ନୌକାଟି କ'ଣ କଲା ନା, ଏକା ପବନରେ, ସେ ପବନ ବର୍ଷା ବାତ୍ୟାରେ ଯାଇକିରି କ'ଣ କଲା, ନୌକାଟି ପାହାଡ଼ ପାଖରେ ଯାଇକି ପିଟି ହୋଇକିରି ଚୁରି ହେଇଗଲା, ଭାଙ୍ଗି ମାନେ ପିଟି ହେଇକି ଭାଙ୍ଗିଗଲା। ମେଘ ଚାଲିଗଲା ମେଘର ବାଟେ ସେ ବତାସି ହୋଇଲା ଥିର, ପଡ଼ିଗଲା ଖରା ନିର୍ମଳ ହୋଇଲ ପାଣି ହୁଏ କଳକଳ। ମେଘ ଚାଲିଗଲା ମେଘର ବାଟେ। ମେଘ କ'ଣ କଲା? ତାପରେ କିଛି ସମୟ ପରେ ସେ 10 ମିନିଟ୍ 15 ମିନିଟ୍ କ'ଣ ହେଲା ନା, ମେଘ ତା ରାସ୍ତାରେ ଚାଲିଗଲା, ସବୁ ସ୍ଥିର ହେଇଗଲା, ସୂର୍ଯ୍ୟ ଉଦୟ ହୋଇଗଲେ, ଯେମିତି କି ସେମିତି ହେଇଗଲା। ଖରା ପଡ଼ିଲା ନିର୍ମଳ ହୋଇକିରି, ପାଣି ଚିଲିକାର ପାଣି ସବୁ କଳକଳ ଯେମିତି ହେବା କଥା ହେଲା। କିଛି ସମୟ ପରେ କ'ଣ ହେଲା? ସେ 10 ମିନିଟ୍ 15 ମିନିଟ୍ ପରେ ଏସବୁ ସ୍ଥିର ହେଇଗଲା, ମେଘ ତା ବାଟରେ ସେ ଚାଲିଗଲା। ପବନ ଜୋରରେ ଯେଉଁ ବହୁଥିଲା, ପବନ ମଧ୍ୟ ସ୍ଥିର ହେଇଗଲା, ପବନ ଆଉ ଜୋରରେ ହେଲା ନାହିଁ। ତା ବାପା ପଚାରନ୍ତି, ଖୋଜ ନାଉରୀରେ ଝିଅ ମୋର ଗଲା କାହିଁ, ବୁଜି ଆଖି ଠିଆ ନାଉରୀ ନିଜେ ଲୋ ତୁଣ୍ଡ ତା ଫିଟଇ ନାହିଁ। ବାପା ପଚାରିଲେ, ରେ ନାଉରିଆ, ଝିଅ ମୋର କୁଆଡ଼େ ଗଲା? ଯେତେବେଳେ ସବୁ ସ୍ଥିର ହେଇଗଲା, ସେତେବେଳେ ବାପା ପଚାରିଲେ, ବାପା ଅଛି, ନାଉରିଆ ଅଛି, ହେଲେ ଝିଅ ନାହିଁ। ତେଣୁ ବାପା ଝିଅ ନାଉରିଆକୁ ପଚାରିଲେ ଯେ ରେ ନାଉରିଆ, ମୋର ଝିଅ କୁଆଡ଼େ ଗଲା, ତାକୁ ଖୋଜ। ତ ବୁଜି ଆଖି ଠିଆ ନାଉରୀ ନିଜେ ଲୋ ତୁଣ୍ଡ ତା ଫିଟେଇ ନାହିଁ। ଯେତେବେଳେ ନାଉରିଆକୁ ବାପା ପଚାରିଲେ ଯେ ତାଙ୍କର ଝିଅ କୁଆଡ଼େ ଗଲା ବୋଲି, ସେତେବେଳେ ନାଉରିଆର ପାଟିରୁ ଆଉ କିଛି ହେଲେ କଥା ଫିଟୁନଥିଲା। କାହିଁକି ନା ସେଇ ବର୍ଷା ବତାସିରେ ଯେତେବେଳେ ପାହାଡ଼ ଉପରେ ଯାଇକି ଡଙ୍ଗାଟି ପିଟି ହେଇଥିଲା, ସେତେବେଳେ ବାପା ଥିଲେ, ନାଉରିଆ ଥିଲା, କିନ୍ତୁ ଯାଇ ଆଉ ନଥିଲା। ତେଣୁ ଯେତେବେଳେ ବାପା ନାଉରିଆକୁ ପଚାରିଥିଲେ ଯେ ମୋ ଝିଅକୁ ଖୋଜ, ମୋ ଝିଅ କୁଆଡ଼େ ଗଲା ବୋଲି ପଚାରିଥିଲେ, ସେତେବେଳେ ନାଉରିଆର ପାଟିରୁ ଆଉ କିଛି ହେଲେ ବାହାରି ନଥିଲା। କାହିଁକି ନା ଯାଇ ଆଉ ସେ ଡଙ୍ଗାରେ ନଥିଲା। ଚିଲିକା ପାଣିରେ ଦୋଳୁଛି ଲହରୀ, ବହୁଛି ଶୀତଳ ବା, ସୋରି ସୋରି ଖରା ଢଳି ଯାଉଛି ଲୋ, ଖେଳୁଛି ସହସ୍ର ନାଆ। ପୁଣି ତାର ପୂର୍ବ ଅବସ୍ଥାକୁ ଚିଲିକା ଫେରି ଆସିଛି। ପାଣିରେ ଦୋଳୁଛି ଲହରୀ, ଲହରୀ ଲହଡ଼ି ଖେଳୁଛି ଚିଲିକାର ପାଣିରେ, ଶୀତଳ ବା ସୁଲୁସୁଲିଆ ଥଣ୍ଡା ପବନ ବହୁଛି, ସୋରି ସୋରି ଖରା ପଡ଼ୁଛି ବା ଯେମିତି ଖରା ପଡ଼ିବା କଥା ପଡ଼ୁଛି, ଢଳି ଯାଉଛି ଲୋ, ଖେଳୁଛି ସହସ୍ର ସହସ୍ର ବା ଶହ ଶହ ନୌକା ସବୁ ଭାସି ଯାଉଛନ୍ତି, କିନ୍ତୁ ଯାଇ ଆଉ ସେଠି ନାହିଁ। ପାହାଡ଼ ଚଢ଼େଇ ଉଡ଼ୁଅଛି ରାବି, ମନେ କି ଅଛି ତା ଧୋକା, ପାଣି ତଳ ଛାଇ ବୁଲି ଯାଉଛି ଲୋ, ଯାଇଟି ନାହିଁ ଛି ଏକା। ତାପରେ କ'ଣ ହେଇଛି? ସେଇ ବା ମେଘ ଝଡ଼ ବତାସ ପରେ ପାହାଡ଼ର ଚଢ଼େଇମାନେ ମଧ୍ୟ ଯେମିତି ଉଡ଼ିବା କଥା ସେମିତି ରାବି ରାବିକିରି ଉଡ଼ୁଛନ୍ତି, କିନ୍ତୁ ଯାଇ ଏକା ନାହିଁ। ସେମାନେ ପାହାଡ଼ର ଚଢ଼େଇ, ସୁଲୁସୁଲିଆ ପବନ ବହୁଛି, ଶହ ଶହ ନାଆ ଖେଳୁଛନ୍ତି, କିନ୍ତୁ ଯାଇ ଏକା ଆଉ ସେଠି ଦେଖିବାକୁ ମିଳୁନି। ବାପା ଫେରି ଆସି ବୋଉଙ୍କ ଆଗରେ କଥା ନ ପାରନ୍ତି କହି, ଆରଦିନ ପୁଣି ନାଉରି ଗଲା ଲୋ ନା ସେଇ ବାଟେ ବାହି। ତାପରେ ଯେତେବେଳେ ଝିଅକୁ ଯାଇକୁ ନ ପାଇଲେ ସେଠି, ତାପରେ ବାପା ଘରକୁ ଫେରିଛନ୍ତି। ଫେରିକିରି ଆଉ ବୋଉଙ୍କ ଆଗରେ, ଯାଇର ବୋଉଙ୍କ ଆଗରେ ଆଉ କିଛି ମଧ୍ୟ କହିପାରୁନାହାନ୍ତି, କାରଣ ଯାଇ ଆଉ ତାଙ୍କର ନାହିଁ ବୋଲି ଏ ଦୁନିଆରେ ସେ ଆଉ କହିପାରୁନାହାନ୍ତି। ଆରଦିନ ପୁଣି ନାଉରି ଗଲା ଲୋ ନା ସେଇ ବାଟେ ବାହି। କେତେ ଶହ ବରଷ ହେଲାଣି ସେଦିନୁ ଗଣିତ କହିବ କିଏ, ନାହିଁ କିଛି ଆଉ ସେକାଳ କଥା ଲୋ ଯାଇ ରହିଅଛି ଯିଏ। କେତେ ବର୍ଷ ହେଲାଣି ସେ କଥା, ଆଜି କେତେ ବର୍ଷ ହୋଇଗଲାଣି, କେତେ ବର୍ଷ ବିତିଗଲାଣି, କିଏ ବା ଗଣି ପାରିବ? ନାହିଁ କିଛି ଆଉ ସେକାଳ କଥା। ସେଇ ସମୟରେ ଯାହା ଘଟିଥିଲା ବା ସେ ସମୟରେ ଯେଉଁ ସବୁ ଘଟଣା ଘଟିଥିଲା, ଯାଇ ରହିଅଛି ଯିଏ। ଯାଇ କିନ୍ତୁ ସେଇ କଥା ରହିଛି, କିନ୍ତୁ ଯାଇ ଆଜି ଅମର ହେଇଯିବା, ଯାଇ ଅଛି ସେଠି, କିନ୍ତୁ ଆଉ ସେପରି ଘଟଣା କେବେ ହେଲେ ଘଟୁନାହିଁ। ବାଲୁଗାଁ କୂଳୁ ନାଁ ଗଲାବେଳେ ପାରିକୁଦ ଗଡ଼ ଠାକୁ, ପାହାଡ଼ ସମୀପେ ମଣିଷ ତୁଣ୍ଡ ନ ଶୁଣାଯାଏ କାହାକୁ। ଯେତେବେଳେ ସେ ବାଲୁଗାଁ ଦେଇକିରି ନା ଯାଉଛି ପାରିକୁଦ ଗଡ଼କୁ, ସେ ପାହାଡ଼ ସମୀପରେ ଟିକେ ମଣିଷ ତୁଣ୍ଡ ଶୁଭିଲା ପରି ଜଣାପଡ଼ୁଥିଲା। ଯେତେବେଳେ ନୌକା ଧରିକିରି କୌଣସି ନାଉରିଆ ସେଇ ପାରିକୁଦ ଗଡ଼କୁ ଗଲାବେଳେ, ତାପରେ ଯାଇର ମୃତ୍ୟୁ ପରେ ସେଠି ମଣିଷ ତୁଣ୍ଡ ଶୁଭିଲା ପରି ଅନୁମାନ କରିଛନ୍ତି ବା ଶୁଣାଯାଏ ବୋଲି କୁହାଯାଏ।
ବରଷା ବତାସି ଚିଲିକାରେ ଆଉ ହୁଏ ନାହିଁ ତେଡ଼େ ଭଳି, ଆପଦେ ବିପଦେ ଜଣା ପଡ଼ାଇଲୋ ସାହା କିଏ ଥିଲା ପରି। ସେଇ ଜାଇର ମୃତ୍ୟୁ ପରଠୁ ଆଉ ସେଇ ଚିଲିକାରେ କେବେ ବି ବର୍ଷା ବତାସି ହୋଇନାହିଁ କି ସେଇଭଳି ଯେତେବେଳେ ଜାଇର ମୃତ୍ୟୁ ହୋଇଥିଲା, ସେଇଭଳି ବର୍ଷା ବତାସ କେବେ ମଧ୍ୟ ହୋଇନାହିଁ। ଆଉ ଆପଦ ବିପଦ ବା ଦୁଃଖ ସୁଖ ସମୟରେ କି ସତ ଜଣେ ଥିଲା ପରି ବା କି ସାହା ହେଲା ପରି ସେଠି ମନ ହୁଏ ବୋଲି କୁହାଯାଉଛି। ନାଉରୀ କେଉଟ ପାହାଡ଼ ବାଟେ ସେ ନାଆ ନେଇ ଗଲା ବେଳେ, କାମେ ଆପଣାର ଶୁଭ ମନାସିଲ ଜୁହାର କରେ ଥରେ। ଯେତେବେଳେ ସେଇ ବାଟ ଦେଇକିରି ନାଉରିଆ ନାଆ ଧରିକିରି ଯାଏ, ସେଇ ନାଆ ଧରି ଗଲାବେଳେ ନାଉରିଆ କ'ଣ କରିଥାଏ ନା ସେଠି କାମେ ବା କାମନା କରେ ବା ସୁମରଣା କରିଥାଏ। କ'ଣ ପାଇଁ ନା ତାର ଶୁଭ, ସେ ଯେଉଁ ନୌକା ଧରିକି ଯାଉଛି ତାର ସେ ଦିନଟି ଶୁଭ ହେଉ ବୋଲିକିରି, ସେ ତାର ଯାତ୍ରାଟି, ପାଣିର ଯାତ୍ରାଟି ଶୁଭ ହେଉ ବୋଲିକି ନାଉରିଆ ଜୁହାର କରିଥାଏ ବୋଲିକି କୁହାଯାଇଛି। ତୋଳିଲେ ପାହାଡ଼ ଶିଖେ କାଳେ ଲୋକେ ସୁନ୍ଦର ଦେଉଳଟିଏ, ସେ ଦେଉଳେ ଅବା ରହିବ ଯାଇଲୋ ଚିଲିକା ମଝିରେ କିଏ। ସେଠି କ'ଣ କଲେ ନା ସେଠି ଯେହେତୁ ମଣିଷ ତୁଣ୍ଡ ଶୁଭୁଥିଲା ଆଉ ସତେ କେମିତି କିଏ ସାହା ହେଲା ପରି ଲାଗୁଥିଲା, ତେଣୁ ଯେବେଠାରୁ ଜାଇର ମୃତ୍ୟୁ ହୋଇଥିଲା ସେଠି ଗୋଟିଏ ମନ୍ଦିର ତୋଳା ଯାଇଥିଲା। ଆଉ ସେ ମନ୍ଦିର ସୁନ୍ଦର ଦେଉଳଟି ତୋଳା ହେଲା। ସେ ଦେଉଳ ଅବା ରହିବ ଯାଇଲୋ ଚିଲିକା ମଝିରେ କିଏ। ତେଣୁ ସେ ଦେଉଳରେ କିଏ ରହିବ? ସୂର୍ଯ୍ୟ ବୁଡ଼ିଗଲେ ନିଶବଦ ଯେବେ ହୁଏ ସବୁ ସଞ୍ଜ ବେଳେ, ଏକା ହୋଇଯାଇ ଲୋକେ କହନ୍ତି ଲୋ ବୁଲୁ ବୁଲୁ ଯେ ଥାଏ ପାହାଡ଼େ। ତେଣୁ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ନିଶବ୍ଦ ସମୟ ହୋଇଯାଏ, ସଞ୍ଜ ସମୟରେ କ'ଣ ହୁଏ ନା ଯାଇ ସତେ ଯେମିତି ଏକା ହୋଇଯାଇ ଲୋକେ କହନ୍ତି ଲୋ ବୁଲୁଥାଏ ଯେ ପାହାଡ଼େ। ସେ ପାହାଡ଼ରେ, ସେ ଯେଉଁ ପାହାଡ଼ ଅଛି କାଳିଜାଇ ପାହାଡ଼, ସେ ପାହାଡ଼ରେ ବୁଲୁଥିଲା ବୋଲି ଲୋକେ କହନ୍ତି ବୋଲିକି କୁହାଯାଏ। ନେତ୍ରୁ ବହୁଥାଏ ଲୁହ ଦୁଇ ଧାର, ଲୁହ ଦୁଇ ଧାର ଶୁଖି ଯାଇଥାଏ ମୁହଁ, ହେଲେ ଠାରି ହାତ କାନ୍ଦି କାହାକୁ ନ ନିବର୍ତ୍ତାଇ କରିଥୟ। ତାର ସତେ ଯେମିତି ଯେଉଁ ନୌକା, ଯେଉଁ ନାଉରିଆ ମାନେ ସେଇ ରାସ୍ତା ଦେଇକି ଯାଇଥାନ୍ତି, ସେ ସତେ ଯେମିତି ମନେ ହୁଏ ସୂର୍ଯ୍ୟ ଅସ୍ତ ହୋଇଗଲେ, ନିଶବ୍ଦ ହେଇଗଲେ, ସଞ୍ଜବେଳ ହେଇଗଲେ ଏକା ହେଇ ଯାଇ ବୁଲୁଥିବାର ଦୃଶ୍ୟ ନାଉରିଆମାନେ କହୁଥାନ୍ତି। ସତେ ଯେମିତି ତା ଆଖିରୁ ଲୁହ ବହୁଥାଉଥାଏ। ସେ ସତେ ଯେମିତି ସେ ହାତ ଠାରିକିରି କାହାକୁ ସାହା ହେବା ପାଇଁ ଠାରିକିରି କାନ୍ଦି କାନ୍ଦିକିରି କହିଲା ପରି ମନେ ହୁଏ ବୋଲିକି ଜଣାଯାଏ। କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ କାଳିଜାଇ ପର୍ବତ। ତେଣୁ ସେଇ କାଳିଜାଇ ପ୍ରତ୍ୟକ୍ଷ ଦେବତା, ତାକୁ କୋଟି କୋଟି ଦଣ୍ଡବତ। ପାହାଡ଼ର ନାଁ କାହିଁକି ନା ସେଇ ପାହାଡ଼ ଉପରେ ମନ୍ଦିରଟିଏ ତୋଳାଗଲା, ସେଠି କାଳିଜାଇ ଦେବତା ଭାବରେ ପୂଜା ପାଇଲେ। ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କୁ ସେଇଦିନଠାରୁ ସେ କାଳିଜାଇ ମନ୍ଦିରରେ ସେ ଜାଇକୁ କାଳିଜାଇ ଭାବରେ ପୂଜା ପାଇଲେ। ସେ ହେଉଛନ୍ତି ଦେବୀ, ତେଣୁ ତାକୁ କୋଟି କୋଟି ଦଣ୍ଡବତ ବୋଲି କବି ଗୋଦାବରୀଶ ମହାପାତ୍ର କହିଛନ୍ତି। ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ କାଳିଜାଇ ପର୍ବତ। ସେଇ ଯେଉଁ କାଳିଜାଇ ପର୍ବତ ଅଛି, ସେଇ କାଳିଜାଇ ପର୍ବତ ରାଇଜ ସାରା ରାଜ୍ୟରେ ଖ୍ୟାତ ବା ବିଖ୍ୟାତ ହେଇଯାଇଛି। ତାକୁ କୋଟି କୋଟି ଦଣ୍ଡବତ ବୋଲି କବି ଏଠି ପ୍ରଣାମ କରିଛନ୍ତି ଶେଷରେ। ତେଣୁ ଏସବୁ କଳ୍ପନା ସତେ ଯେମିତି ଗୋଟେ କିମ୍ବଦନ୍ତୀ ଅଛି। ତେଣୁ ଏହି କିମ୍ବଦନ୍ତୀ ଅନୁସାରେ ଏଇ କାଳିଜାଇ କବିତାଟି ଆମେ ପଢ଼ିଲେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଦେବି। ପିଲାମାନେ, ଆଜି ପାଇଁ ଏତିକି ଥାଉ।